ଇରାନ ଓ ଇସ୍ରାଏଲ ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧବିରତି ନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଉଭୟ ଦେଶ ମଧ୍ୟରେ ସହମତି ହୋଇଥିବା ଟ୍ରମ୍ପ କହିଛନ୍ତି। 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି। କହିଛନ୍ତି, ଇରାନ ଯୁଦ୍ଧବିରତି ପାଳନ 12 ଘଣ୍ଟା ମଧ୍ୟରେ ଇସ୍ରାଏଲ ଯୁଦ୍ଧବିରତି ପ୍ରକ୍ରିୟାରେ ସାମିଲ ହେବ ଏବଂ 24 ଘଣ୍ଟା ପରେ ବିଧିବଦ୍ଧ ଭାବେ ଯୁଦ୍ଧ ସମାପ୍ତ ହେବ। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ଇରାନଙ୍କ ଦ୍ୱାରା କତାରର ଅଲ୍ ଉଦେଇଦ ଏୟାର ବେସ୍ରେ ମିସାଇଲ୍ ଆକ୍ରମଣ କରିବା ପରେ ଆସିଛି। ତେବେ ଆମେରିକାର ଇରାନର ପରମାଣୁ କେନ୍ଦ୍ର ଆକ୍ରମଣ ପ୍ରତି ପ୍ରତିକ୍ରିୟା ରଖିଥିଲା ଏବଂ ଏପଟେ ଯୁଦ୍ଧବିରତି ନେଇ ଇସ୍ରାଏଲ କିମ୍ବା ଇରାନ ସରକାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଇଏ ବଡ଼ ଖବର, ଯେଭଳି ଭାବରେ ଉଭୟ ଦେଶ ମଧ୍ୟରେ ସହମତି ହୋଇଥିବା ଯୁଦ୍ଧ ଅସ୍ତ୍ର ବିରତି ନେଇ ଟ୍ରମ୍ପ କହିଛନ୍ତି, ଏପଟେ ଆମେରିକା ଏୟାରବେସ୍କୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ।
ତିନୋଟି ଯୋଉ ପରମାଣୁ ଠିକଣା ଉପରେ ଆମେରିକା ଆଟାକ୍ କଲା ପରେ କାଉଣ୍ଟର ଅଫେନ୍ସିଭରେ ଇସ୍ରାଏଲକୁ ଜୋରଦାର ହମଲା କ୍ରୁଜ ମିସାଇଲ ଦ୍ୱାରା କରିଥିଲା। କିନ୍ତୁ ତାପରେ ଏବେ ଯେମିତି ଆମେ ଦେଖୁଛୁ, ଆମେରିକାନ ଯୋଉ ବେସ୍ ଉପରେ ସିଏ ମାଡ଼ କରିଛି, ଆପଣ କତାର କୁହନ୍ତୁ ବା ସିରିଆ କୁହନ୍ତୁ, ଏବଂ ଠିକ ମାଡ଼ କଲା ପରେ ପରେ ଟ୍ରମ୍ପଙ୍କର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ଆସିଛି, ଅର୍ଥାତ୍ ସେ ଦୁଇ ଜଣଙ୍କ ସହିତ କଥା ହେଇ ସହମତି କରିଛନ୍ତି ସିଜ୍ ଫାୟାରର। ଏ କଥା ସେ ପୋଷ୍ଟ ଲେଖୁଛନ୍ତି ଏବଂ ବିଶ୍ୱକୁ ଆଶୀର୍ବାଦ ଦିଅନ୍ତୁ ଭଗବାନ ଏବଂ ସାରା ବିଶ୍ୱ ଶାନ୍ତି ହଉ। ତା ସହିତ ସେ ଯୋଉ କଣ୍ଡିସନ ସେଥିରେ ରଖିଛନ୍ତି ଯେ ଆଜି ସକାଳ 9:30 ପାଖରୁ ପ୍ରଥମେ ଇରାନ ସିଜ୍ ଫାୟାର ଆରମ୍ଭ କରିବ ଏବଂ ଇରାନର ସିଜ୍ ଫାୟାରର ଠିକ 12 ଘଣ୍ଟା ପରେ ଆପଣଙ୍କର ଇସ୍ରାଏଲ ସିଜ୍ ଫାୟାର ପାଇଁ ରାଜି ହେଇଛି। ତାପରେ 12 ଦିନର ଯୁଦ୍ଧ ସମ୍ପୂର୍ଣ୍ଣ ରୂପେ 24 ଘଣ୍ଟା ପରେ ବନ୍ଦ ହେଇଯିବ ବା ସମ୍ପୂର୍ଣ୍ଣ ଭାବରେ ସମସ୍ତେ ରାଜି ହେଇଛନ୍ତି। ତେଣୁ ଏ କଥାକୁ ନେଇ ବର୍ତ୍ତମାନ ପୋଷ୍ଟରେ କୌଣସି କନଫର୍ମେସନ ନା ତ ଇରାନ ନା ତ ଇସ୍ରାଏଲ କେହି ବି ଦେଇନାହାନ୍ତି। କାରଣ ଆଗ ବିଗତ ଦିନରେ ଆମେ ଦେଖିଛୁ, ଟ୍ରମ୍ପଙ୍କର ଏପରି ପୋଷ୍ଟ ଯେତେବେଳେ ଇଲେକ୍ସନ ଆଗରୁ ମଧ୍ୟ ସେ କହିଥିଲେ ବା ଇଲେକ୍ସନ ପରେ 24 ଘଣ୍ଟା ଭିତରେ ରାସିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେବା କଥା ସେ ଦାବା କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ଚାଲିଛି। ଗାଜାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡେଭଲପମେଣ୍ଟ କରିବେ, ଯୁଦ୍ଧ ବନ୍ଦ ହବ କହିଥିଲେ, ଇସ୍ରାଏଲ କଣ୍ଟିନ୍ୟୁ ଗାଜା ଉପରେ ଆଟାକ୍ କରିଚାଲିଛି। ସିନ୍ଦୁର ଅପରେସନରେ ମଧ୍ୟ ସିଜ୍ ଫାୟାର କରିବେ ବୋଲି ସେ କହିଲେ ଏବଂ କରିଛନ୍ତି ବୋଲି କହିଲେ, କିନ୍ତୁ ପରେ ତାକୁ ରିଭୋକ୍ କରିନେଲେ ବା ଆଉ ଥରେ ତାକୁ ବୁମେରାଙ୍ଗ ହେଇଗଲା ତାଙ୍କୁ। ତେଣୁ ବର୍ତ୍ତମାନର ଏ ପୋଷ୍ଟ ଉପରେ କନଫର୍ମେସନ ଯେପର୍ଯ୍ୟନ୍ତ ନ ଆସୁଛି, କାରଣ କତାରର ବିଦେଶ ମନ୍ତ୍ରୀ ମଧ୍ୟ ଆରାଘଚିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ତେବେ 2 ଘଣ୍ଟା ପରେ ଇରାନ ରାଜି ହେଇଛି ବୋଲି ଆମେରିକାନ ମିଡିଆ କହୁଛି, କିନ୍ତୁ ଇରାନ ମିଡିଆରୁ କୌଣସି ଖବର ଆସିନାହିଁ, ସେମାନେ କନଫର୍ମେସନ ଦେଇନାହାନ୍ତି। ତେବେ ସକାଳ 9:30କୁ ଅପେକ୍ଷା ରହିଛି, କାରଣ ମିଡିଲ ଇଷ୍ଟରେ ଯୋଉ ପ୍ରକାରର କ୍ଷୟକ୍ଷତି ଦୁଇଟି ଦେଶ ରହିଛି, ଯୋଉ ପ୍ରକାର ଇନଭଲଭମେଣ୍ଟ ଧୀରେ ଧୀରେ ବଢୁଛି, ପରମାଣୁ ଯୁଦ୍ଧର ଆଶଙ୍କା କରାଯାଉଛି। ତେଣୁ ଯଦି ଏ ଯୁଦ୍ଧ ବନ୍ଦ ହୁଏ, ଏହା ବିଶ୍ୱ ପାଇଁ ଗୋଟେ ବହୁତ ଶୁଭ ସୂଚନା। କାରଣ ଏ 12 ଦିନ ଭିତରେ ଯେତିକି କ୍ଷୟକ୍ଷତିର ପରିମାଣ ହେଇଛି, ତାହା ରିଷ୍ଟୋରେସନ କରିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ ମଧ୍ୟ ହେବ। ତେଣୁ ଟ୍ରମ୍ପଙ୍କର ଏ ପୋଷ୍ଟ ଭଗବାନ କରନ୍ତୁ ଏହା ଠିକ ଭାବରେ ସମସ୍ତେ ମାନିଯାଆନ୍ତୁ, କାରଣ ବର୍ତ୍ତମାନ ଇରାନର ଆଗେ କନଫର୍ମେସନ ଆସିବ ସକାଳ 9:30 ବେଳେ, ତାପରେ ଯାଇ ଇସ୍ରାଏଲ କନଫର୍ମେସନ ଦବ। ତେବେ ଯୋଉ ମିଶନ ଥିଲା, ଯେମିତି ଆମେ କହୁଥିଲୁ 15 ଦିନ ପରେ ସେ ଜବାବ ଦେବେ କହି 2 ଦିନ ପରେ ଆଟାକ୍ କରିଥିଲେ ପରମାଣୁ ଠିକଣା ଉପରେ। ଏପଟେ ଇସ୍ରାଏଲର ଯୋଉ ମିଶନ ଥିଲା ରାଇଜିଂ ଲାୟନ, ସେ ମିଶନ ମଧ୍ୟ ଅଧୁରା ରହିଛି, କାରଣ ସେମାନେ ମଧ୍ୟ ତଖ୍ତା ପଲଟ କରିପାରିନାହାନ୍ତି ବା ଖାମିନେଇଙ୍କର ଡେଥ୍ ୱାରେଣ୍ଟରେ ସକ୍ସେସ ହେଇପାରିନାହାନ୍ତି। ତଥାପି ଯୋଉ ପରମାଣୁ ଠିକଣା ସେମାନେ ଉଡେଇ ଦେଇଛନ୍ତି, ବର୍ତ୍ତମାନ ଆଇଏଇଏ ର ଯୋଉ କନଫର୍ମେସନ ରିପୋର୍ଟ ମଧ୍ୟ ଆସିଛି ଯେ ସେମାନେ ପରମାଣୁ ତିଆରି କରିବା ପାଇଁ କୌଣସି ପ୍ରକାର ସକ୍ଷମ ନାହାନ୍ତି। ତେଣୁ ଏ ଭିତରେ ଇଣ୍ଟରନ୍ୟାସନାଲ, ଯେମିତି ଆମେ ଆଲୋଚନା କରୁଥିଲୁ, ଇଣ୍ଟରନ୍ୟାସନାଲ କନସ୍ପିରେସି ରୁହେ, ଯୋଉଥିରେ ସୁପର ପାୱାର ମାନେ ବ୍ରେନ୍ ଗେମ୍ କରନ୍ତି ଏବଂ ପ୍ରୋପାଗାଣ୍ଡା ଅଲଗା ହୁଏ ଏବଂ ସେମାନେ ନିଜ ନିଜର କ୍ରେଡିଟ ନିଅନ୍ତି। ଯେମିତିକି ଆମେ ଗତକାଲି କଥା ଦେଖିବା, ରଷିଆ ପୁତିନ ଯେତେବେଳେ ସିଧାସଳଖ କଥା ହେଲେ ଟ୍ରମ୍ପ ସହିତ ଏବଂ ନେତାନ୍ୟାହୁ ସହିତ ଏବଂ ଆରାଘଚି ସହିତ, ସେତେବେଳେ ଟ୍ରମ୍ପଙ୍କର ଗୋଟେ ଡିସିସନ ହେଲା ଯେ କାଳେ କ୍ରେଡିଟ ଗୋଜ ଟୁ ରଷିଆ, ସେଥିପାଇଁ ସେ ରାତି ଆଟାକ୍ ପରେ ଇରାନକୁ କହିଲେ, ଆମେ ଆଉ ତମକୁ କୌଣସି ଆଟାକ୍ କରିବୁ ନାହିଁ। ବର୍ତ୍ତମାନ ସେ ସିଧା ପୋଷ୍ଟ କଲେ ଯେ both are agree ceasefire. Exactly Sindoor operation ପରିଆ ଘଟଣା ଏଠି ହେଇଛି। ସେମାନେ ରାଜି ହେଇଛନ୍ତି ବୋଲି ସେ କହୁଛନ୍ତି ଯେ ଇସ୍ରାଏଲ ବି ରାଜି, ଇରାନ ବି ରାଜି, କିନ୍ତୁ ଅଫିସିଆଲ କନଫର୍ମେସନ ନ ଆସିଲା।
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଯେ ଅଫିସିଆଲ କିଛି ସେଭଳି କିଛି କନଫର୍ମେସନ ମିଳିନାହିଁ ଯୁଦ୍ଧ ବିରତି ନେଇ, ଇସ୍ରାଏଲ କିମ୍ବା ଇରାନ ସରକାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ ଗୋଟିଏ ପଟେ, ଅନ୍ୟପଟେ ଆମେ ଦେଖୁଛେ ଯେଭଳି ଭାବରେ କତାର ରାଜଧାନୀ ଦୋହାରେ ଇରାନ ମିସାଇଲ ମାଡ଼ କରିଛି, ତା ପରବର୍ତ୍ତୀ ସମୟରେ ଆମେରିକାର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ।
ନିହାତି, ଟ୍ରମ୍ପ ତ କହିଲେ ଆମେ ଯୋଉ ଆଟାକ୍ କରିଥିଲୁ ପରମାଣୁ ଉପରେ ଏବଂ ତାପରେ ତମେ କାଉଣ୍ଟର ଅଫେନ୍ସିଭ ଯୋଉ କରିଛ, ଏହା ଜୋରଦାର ନଥିଲା, ଏହା ଏତେ ପ୍ରଭାବୀ ମଧ୍ୟ ନାହିଁ, ଏକଥା ମଧ୍ୟ ସେ କହିଛନ୍ତି ଏବଂ ଆଗକୁ ଆମେ ତମ ଉପରେ ଫର୍ଦର ଆଟାକ୍ କରିବୁ ନାହିଁ। ଠିକ ସେ ବୟାନ ପରେ ପରେ ହିଁ ସେ ସିଜ୍ ଫାୟାରର ଯୋଉ ପୋଷ୍ଟ କରିଛନ୍ତି ଏବଂ ତାପରେ କନଫର୍ମ ମଧ୍ୟ ଆମେରିକା ମିଡିଆ କରୁଛି, 2 ଘଣ୍ଟା ପରେ ଇରାନ ମଧ୍ୟ ରାଜି ହେଇଯାଇଛି। ତେବେ ସେ କଥା ଦେଖିବାର ବେଳ ରହିଛି ସକାଳ 9:30 ପରେ, ଫର୍ଦର ଇରାନ ଆଟାକ୍ କରୁଛି କି ନାହିଁ ବା ସିଜ୍ ଫାୟାର ପାଇଁ ତାର କନଫର୍ମେସନ ଖାମିନେଇ ପାଖରୁ ଆସୁଛି କି ନାହିଁ। ଏ କଥା ଦେଖିଲେ ହିଁ ଗୋଟେ ମିଡିଲ ଇଷ୍ଟ ଶାନ୍ତ ପରିବେଶ ହବ ବା ସାରା ବିଶ୍ୱରେ ଯୋଉ ଯୁଦ୍ଧର ପରିଭାଷା ବଦଳୁଥିଲା, ତାହା ମଧ୍ୟ ବଦଳୁଥିବ, ଶାନ୍ତି।
ବିଲକୁଲ। ପ୍ରଫେସର ବସା, ଏପଟେ କିନ୍ତୁ ଇସ୍ରାଏଲ ଇରାନ ଯୁଦ୍ଧ ଆମେ ଦେଖୁଛେ ତୀବ୍ର ହେଉଥିବା ବେଳେ ସିଧାସଳଖ ଏବେ ଆମେରିକା ଏବଂ ଇରାନ ମୁହାଁମୁହିଁ ହୋଇଛନ୍ତି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଆଗକୁ ବଢ଼ିବା ବର୍ତ୍ତମାନ ଆଶଙ୍କା ମଧ୍ୟ ରହିଛି, ଯାହା ଉଭୟ ରାଷ୍ଟ୍ର ପକ୍ଷରୁ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମେ ଆମେ ଦେଖିଲେ ଆମେରିକା ଏଥିରେ ଇଣ୍ଟରଫିୟର କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଇରାନ ମଧ୍ୟ ମିସାଇଲ ମାଡ଼ କରିଛି।
ବର୍ତ୍ତମାନ ଯଦି ଆମେ କହିବା, ଇରାନ ଇସ୍ରାଏଲ ଯୁଦ୍ଧ ସିଧାସଳଖ ସିଫ୍ଟ ହଉଥିଲା। ଗତକାଲିର ଯୋଉ ଥିଲା, ଆମେ ଦେଖିଥିଲୁ ଟେମ୍ପଟେସନ ଥିଲା ବା ଯୋଉ କତାର ଉପରେ ଆଟାକ୍ କରିଥିଲା ତାଙ୍କର ମିଲିଟାରୀ ଏୟାରବେସ୍ ଉପରେ, ସେତେବେଳେ ଲାଗୁଥିଲା ଯେ ଇରାନ ଏବଂ ଆମେରିକା ସିଧାସଳଖ ଯୁଦ୍ଧ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେରିକା କନଫର୍ମେସନ କରିଦେଲା ଯେ ଫର୍ଦର ଆଉ ଆଟାକ୍ ଆମେ କରିବୁ ନାହିଁ, ଆମେ ଥରେ କରିଥିଲୁ ଏବଂ ତମେ ମଧ୍ୟ ଆମ ମିଲିଟାରୀ ବେସ୍ ଉପରେ କତାରରେ ଏବଂ ସିରିଆରେ କରିଦେଇଛ, ବର୍ତ୍ତମାନ ତମର ଏତେ କ୍ଷମତାଶାଳୀ ନଥିଲା। ତେଣୁ ଟ୍ରମ୍ପ ବର୍ତ୍ତମାନ ଯୋଉ କଥା କହୁଛନ୍ତି, ଆଗରୁ ମଧ୍ୟ ଏମିତି ଅନେକ ଟାଇପର ତାଙ୍କର ଡିପ୍ଲୋମାଟିକ ସେଣ୍ଟେନ୍ସ ଥାଏ। ତେବେ ଏ କଥାକୁ ସାରା ବିଶ୍ୱ ବର୍ତ୍ତମାନ ଅନେଇ ବସିଛି, କେତେବେଳେ ସିଜ୍ ଫାୟାର ପାଇଁ ବୋଥ କଣ୍ଟ୍ରି ରାଜି ହେବେ। କାରଣ ଯୋଉ କ୍ଷୟକ୍ଷତିର ପରିମାଣ, ରଷିଆ ୟୁକ୍ରେନ ଯୁଦ୍ଧର ଡବଲ କ୍ଷୟକ୍ଷତି ଏଠାରେ ହେଇଛି ଏବଂ ରାସିଆ ମଧ୍ୟ ଚାହୁଁଛି ସିଜ୍ ଫାୟାର କୌଣସି ମତେ କଣ୍ଟିନ୍ୟୁ ରହୁ। ତେଣୁ ବର୍ତ୍ତମାନ ଇରାନକୁ ମଧ୍ୟ କେହି ସାଥ ନ ଦଉଥିଲା ବେଳେ ସେ ରାଜି ହେଇଯିବା ଗୋଟେ ପ୍ରକାର ଆମେ କହିବା ଶୁଭ ସୂଚନା। କିନ୍ତୁ ଯେମିତି ମୁଁ ବାରମ୍ବାର କହୁଛି, ଅଫିସିଆଲ କନଫର୍ମେସନ ଖାମିନେଇ ପାଖରୁ କୌଣସି ନ ଆସିଲା ପର୍ଯ୍ୟନ୍ତ ଯାହା କଣ୍ଡିସନ ଟ୍ରମ୍ପଙ୍କର ଅଛି, ଆଗେ ଇରାନ ରାଜି ହେବ, ଇରାନର 12 ଘଣ୍ଟା ପରେ ଇସ୍ରାଏଲ ରାଜି ହେବ। ତେଣୁ ଏ କଥାରେ ଇରାନର ଆଟାକକୁ ବର୍ତ୍ତମାନ ଦେଖିବାର ଅଛି ଯେ ଫର୍ଦର ସେ ଆଟାକ୍ କରୁଛି ନା ଅଫିସିଆଲ କନଫର୍ମେସନ ଦଉଛି।
ବିଲକୁଲ, ଏବଂ ୟାରି ଭିତରେ ଅପେକ୍ଷା ରହିବ ଯେ ପ୍ରଥମେ କିଏ ଯୁଦ୍ଧବିରତି ନେଇ ଆଗକୁ ବଢୁଛନ୍ତି ଏବଂ କ'ଣ ସବୁ ଆଲୋଚନା ମାଧ୍ୟମରେ ଇଏ ସମାଧାନ ହେଉଛି ନା ନାହିଁ, ୟା ଉପରେ ମଧ୍ୟ ନଜର ରହିବ। ନଚେତ୍ ମଧ୍ୟପ୍ରାଚ୍ୟରେ ଆହୁରି ଯୁଦ୍ଧ ତେଜିବ ଏବଂ ଅଶାନ୍ତ ପରିବେଶ ସୃଷ୍ଟି ହେବ, ଏକଥାରେ କୌଣସି ଦ୍ୱିମତ ନାହିଁ। ପ୍ରଫେସର ବସା।
ରାସିଆ ୟୁକ୍ରେନ ଯୁଦ୍ଧରେ ଯୋଉ କଥା ମୁଁ କହିଲି, 24 ଘଣ୍ଟା ଭିତରେ ଯୁଦ୍ଧ ବନ୍ଦ କରିଦେବା ପାଇଁ ଟ୍ରମ୍ପ ଯୋଉ ପୋଷ୍ଟ କରିଥିଲେ ଯେ ଇଲେକ୍ସନରେ ମୁଁ ଜିତିଲା ପରେ ଆଗେ ପ୍ରଥମ ମୋର କାମ ରହିବ ରାସିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା। କିନ୍ତୁ ଟିଲ୍ ନାଉ 3.5 ବର୍ଷରୁ ଅଧିକ ହେଇଗଲା ସେ ଯୁଦ୍ଧ ଚାଲିଛି। ବାଇଡେନ ବେଳୁ ଚାଲିଥିଲା, ଆଜି ବି ଚାଲିଛି। ତେଣୁ ସେ ଯୁଦ୍ଧରେ କୌଣସି ପ୍ରକାର ସେ ହସ୍ତକ୍ଷେପ କରି ମଧ୍ୟ ବିଫଳ ହୋଇଥିଲେ। ଏପଟେ ଇସ୍ତାନବୁଲରେ ଦୁଇ ଥର ଡିସ୍କସନ ହେଇ ବିଫଳ ହୋଇଥିଲେ। ଯେମିତି ମୁଁ କହିଲି, ଗାଜାରେ ବିଫଳ ହୋଇଥିଲେ, ଯେମିତି ଅପରେସନ ସିନ୍ଦୁରରେ ସେ ବିଫଳ ହୋଇଥିଲେ। ତେବେ ଏ ପୋଷ୍ଟ କେତେ ମାତ୍ରାରେ ସଫଳତା ଆଣିବ? ବିଶ୍ୱର ସବୁ ଯେମିତି ଆମେ କହୁଛୁ, ମଧ୍ୟପ୍ରାଚ୍ୟରେ ଯୋଉ ଅଶାନ୍ତି ବଢୁଛି, ଯୋଉ ପ୍ରକାର ମହାଯୁଦ୍ଧରୁ ବିଶ୍ୱଯୁଦ୍ଧ ଆଡକୁ ଯିବାକୁ ଆମେ ସବୁବେଳେ ଆଶଙ୍କା କରୁଛୁ, ସେ ଯୁଦ୍ଧରେ ଯଦି ଏ ପରିଭାଷା ଚେଞ୍ଜ ହୁଏ, ଯଦି ସମସ୍ତେ ପୋଷ୍ଟକୁ ସହମତି କରନ୍ତି ଏବଂ ଅଫିସିଆଲ କନଫର୍ମେସନ ଦିଅନ୍ତି, ତେବେ ତ ଶୁଭ ସୂଚନା। ନହେଲେ ଯେମିତି ଏସ୍କାଲେଟ ହଉଛି, ଯେମିତି ଇସ୍ରାଏଲ ତାର ମିଶନ ଜାରି ରଖିଛି, ଅପରେସନ ଯେମିତି ଆମେ କହୁଛୁ ରାଇଜିଂ ଲାୟନ ସେ ଜାରି ରଖିଛି, ତେବେ କେତେ ମାତ୍ରାରେ ତାହା ସଫଳତା ଆଣୁଛି, ଏ ପୋଷ୍ଟ ହିଁ ଜଣାପଡିବ 9:30 ପରେ।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।